ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ମୁଁ ଅତି ସଂକ୍ଷିପ୍ତ ଭାବରେ କହିବାକୁ ଚାହୁଁଛି ଯେ ଆମର ଏଇ ଯେଉଁ ପ୍ରଥମ ବିଷୟଟି ରହିଛି, ବ୍ୟାକରଣର ପ୍ରୟୋଜନୀୟତା ବା ବ୍ୟାକରଣ ଆମେ କ'ଣ ପାଇଁ ପଢ଼ିବା। ତ ଦେଖ, ସିଧାସଳଖ ଆମେ କହିବା ଯଦି ଶୁଦ୍ଧ ଭାଷାରେ ଆମେ କହିବା ପାଇଁ ବା ଶୁଦ୍ଧ ମାନେ ଓଡ଼ିଆ ଭାଷା ହେଉ କି ଯେକୌଣସି ଭାଷାରେ ହେଉ, ବ୍ୟାକରଣ କାହିଁକି ଆବଶ୍ୟକ ହୋଇଥାଏ ନା ଶୁଦ୍ଧ ଭାଷାରେ କଥାବାର୍ତ୍ତା କରିବା ପାଇଁ, ଶୁଦ୍ଧ ଭାଷାରେ ଲେଖିବା ପାଇଁ, ଶୁଦ୍ଧ ଭାଷାରେ ପଢ଼ିବା ପାଇଁ ବ୍ୟାକରଣର ନିହାତି ଆବଶ୍ୟକତା ରହିଛି। କାରଣ ବ୍ୟାକରଣ ବିନା କୌଣସି ଭାଷାର ଶୁଦ୍ଧତା ଆସେ ନାହିଁ ଏବଂ ବ୍ୟାକରଣ ଯଦି ନ ରହିବ ତେବେ ଭାଷାର ଶୁଦ୍ଧତା ରହିବ ନାହିଁ। ଲୋକମାନେ ସେ ଭାଷାକୁ କ'ଣ କରିବେ ନା ଧୀରେ ଧୀରେ କରିକି ସେ ଭାଷାଟିକି ବିଲୁପ୍ତ କରିଦେବେ। ଯେମିତିକି ଆମେ ଯଦି କହିବା ଆମର କୌଣସି ଭାଷା, ଯେକୌଣସି ଆମେ ଓଡ଼ିଆ ଭାଷା କହିବା, ଓଡ଼ିଆ ଭାଷା ଯେଉଁଭଳି ଭାବରେ ଆଗରୁ ଶୁଦ୍ଧ ଥିଲା, ଏବେ ଟିକେ ଟିକେ କ'ଣ ହେଉଛି ନା ଇଂଲିଶ ଶବ୍ଦ ଆମେ ଯେତେବେଳେ ମିଶାଉଛନ୍ତି, ସେ ଶବ୍ଦ ଧୀରେ ଧୀରେ କ'ଣ ହେଉଛି ନା ଦୂଷିତ ହେବାକୁ ଲାଗୁଛି। କିନ୍ତୁ ଓଡ଼ିଆର ଯେଉଁ ବ୍ୟାକରଣ ରହିଛି, ସେ ବ୍ୟାକରଣ ଯେହେତୁ ଆମର ବ୍ୟାକରଣ ଗ୍ରନ୍ଥ ରହିଛି ବା ବ୍ୟାକରଣ ଓଡ଼ିଆ ଭାଷାର ବ୍ୟାକରଣ ରହିଛି ବା ଗ୍ରାମାର ରହିଛି, ସେଥିପାଇଁ ଆମେ କ'ଣ କରିପାରିବାନି ନା ଚାହିଁଲେ ବି ଆମେ ଓଡ଼ିଆ ଭାଷାକୁ କ'ଣ କରିପାରିବାନି, କୌଣସି ଅଶୁଦ୍ଧି କରିପାରିବା ନାହିଁ। ସେଥିପାଇଁ ବ୍ୟାକରଣ କୌଣସି ଭାଷା ଯେ ପୃଥିବୀର ଯେତିକି ରହିଛି ଲିଖିତ ଭାଷା, ପ୍ରତ୍ୟେକ ଭାଷାରେ ବ୍ୟାକରଣ ତ ରହିଛି, କିନ୍ତୁ ବ୍ୟାକରଣ କୌଣସି ଭାଷାର ଜୀବନ ମଧ୍ୟ ଅଟେ, ସେ ଭାଷାର ହୃତ୍ପିଣ୍ଡ ମଧ୍ୟ ଅଟେ। ନମସ୍କାର ଫ୍ରେଣ୍ଡସ୍, ଏତିକି।